ଆମ ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି, କାଉଡଙ୍ଗ ଅର୍ ଗାଈର ଗୋବର ଏକ୍ସପୋର୍ଟ ବିଷୟରେ କହିବି। ଆପଣଙ୍କୁ ଆଗରୁ ମୁଁ ବହୁତ ସାରା ଭିଡ଼ିଓଜ୍ ଦ୍ୱାରା ଆପଣଙ୍କୁ ଡିଟେଲ୍ସରେ କହିଥିଲି କେମିତି ଆପଣ କାଉଡଙ୍ଗ ଅର୍ ଗାଈର ଗୋବର ଏକ୍ସପୋର୍ଟ କରିବେ, କେଉଁ କେଉଁ କଣ୍ଟ୍ରି ମାନେ କିଣୁଛନ୍ତି, କେମିତି ଆପଣ ପ୍ରୋସେସ୍ କରିକି ପ୍ୟାକିଂ କରିକି ଏକ୍ସପୋର୍ଟ କରିବେ, କେଉଁ କେଉଁ କଣ୍ଟ୍ରି ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ କହିଥିଲି। ତ ଆଜିର ଟପିକ୍ରେ ଡିଟେଲ୍ସରେ କହିବି, ଯଦି କାଉଡଙ୍ଗ ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଲାର୍ଜ କ୍ୱାଣ୍ଟିଟିରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, କ'ଣ କରିବାକୁ ପଡ଼ିବ, ତାପରେ ଡିଟେଲ୍ସରେ କହିବି। ତ ଆପଣଙ୍କୁ କହିଥିଲି କାଉଡଙ୍ଗ ଆମେରିକା ଯେ ଯାଉଛି, ଅଗରବତୀ ଅଲଗା ଅଲଗା ପ୍ରଡ଼କ୍ଟ ବନେଇକି ସେମାନେ ଏକ୍ସପୋର୍ଟ କରୁଛନ୍ତି। ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି ଅଗରବତୀ ପାଇଁ, ଆଉ ଅନ୍ୟ ସାରା ପ୍ରଡ଼କ୍ଟ ଯେ ଘରେ ପୂଜା କରିବାରେ ୟୁଜ୍ ହୁଏ, ତା ପ୍ରଡ଼କ୍ଟ କରିକି ୟୁଜ୍ ହୁଏ, ସେଇଟା ପ୍ରଡ଼କ୍ଟକୁ ସେମାନେ ଏକ୍ସପୋର୍ଟ କରୁଛନ୍ତି ଇଣ୍ଡିଆରୁ। ଯଦି ଆପଣ ଏଗ୍ରିକଲଚରରେ ଯେ ୟୁଜ୍ ହୁଏ, ଚାଷବାସରେ ଯେ ୟୁଜ୍ ହୁଏ, ଅର୍ଗାନିକ୍ ଫାର୍ମିଂରେ ଯେ ୟୁଜ୍ ହୁଏ କ୍ଷେତଟା, ଖତଟା ଯେଟା କୁହାଯାଏ ଗାଈର ଗୋବର ଖତକୁ ଅଲଗା ଅଲଗା ପ୍ରୋସେସ୍ କରିକି ମାଟି ମିଶାଇକି, ୱିଦାଉଟ୍ ମାଟି ମିଶାଇକି ତାକୁ ଆପଣ ପାଉଡ଼ର କରିକି ପ୍ୟାକିଂ କରିକି ଆପଣଙ୍କୁ କହିଥିଲି ଏକ୍ସପୋର୍ଟ କରିବେ। ତ ଯେଉଁ ସେ ତା'ର ଏକ୍ଜିବିସନ୍ ଏବେ ଷ୍ଟାର୍ଟ ହେଉଛି ଭିଏତନାମରେ। ଭିଏତନାମରେ ଜୁନରେ 12, 13, 14, 15, 3-4 ଦିନ, 3ରୁ 4 ଦିନ ହେବ ଏକ୍ସପୋ ହେବ ଭିଏତନାମରେ। ତ ଭିଏତନାମରେ ଏଗ୍ରିକଲଚର ଏକ୍ସପୋ ହେବ, ଏଗ୍ରି ଏକ୍ସପୋ ଭିଏତନାମ 2024ରେ ହେବ, ଜୁନ୍ ମାସରେ ହେବ ଇନ୍ ଭିଏତନାମ। ତ ସେଥିରେ 4000ରୁ 5000 ଭିଜିଟର ବାୟର୍ସ ଆସିବେ globally: America, Canada, European Union, South American country, Russia, Central Asian countries, Africa, Middle Eastern countries, then Asian countries and Australia, ନ୍ୟୁଜିଲାଣ୍ଡରୁ buyers ମାନେ ଆସିବେ। ବାୟର୍ସ ମାନେ କିଏ? ଯେଉଁମାନେ ଇମ୍ପୋର୍ଟର୍ସ, ଏଗ୍ରିକଲଚର କମ୍ପାନୀ ମାନେ ଆସିବେ, ଯେଉଁମାନେ ସାର, ଫର୍ଟିଲାଇଜର ଆଣ୍ଡ ଅର୍ଗାନିକ୍ ଫାର୍ମିଂ ପାଇଁ ଖତ ଆଣ୍ଡ କାଉଡଙ୍ଗ କିଣୁଛନ୍ତି। ସୋ ଭିଏତନାମରେ 100ରୁ ଉର୍ଦ୍ଧ୍ୱ, 100ରୁ ଉର୍ଦ୍ଧ୍ୱ ଏକ୍ସପୋର୍ଟର ଆସିବେ, 4000ରୁ 5000 ଇମ୍ପୋର୍ଟର୍ସ ଆସିବେ। ଠିକ୍ ଅଛି। ତ ଏତେ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ କମ୍ପାନୀ ରେଜିଷ୍ଟ୍ରେସନ କରିସାରିଲାଣି ଆଉ 200ରୁ 300 କମ୍ପାନୀ ରେଜିଷ୍ଟର୍ଡ ହେବେ। ତ ଏଥିରେ କେଉଁ କେଉଁ କମ୍ପାନୀ ପାର୍ଟିସିପେଟ୍ କରିବେ? ଯେତିକି କମ୍ପାନୀ ସାର ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି, ଅର୍ଗାନିକ୍ ଫାର୍ମିଂ ପାଇଁ କାଉଡଙ୍ଗ ଏକ୍ସପୋର୍ଟ କରୁଛନ୍ତି, ଇମ୍ପୋର୍ଟ କରୁଛନ୍ତି, ଅର୍ଗାନିକ୍ ଫାର୍ମିଂର ଯେତିକି ସବୁ ସିଡ୍ସ ମାନେ ମଞ୍ଜି ସବୁ ଏକ୍ସପୋର୍ଟ ହୁଏ, ମଞ୍ଜି ସବୁ ଲଗା ହୁଏ, ତ ଅଲଗା ଅଲଗା ମଞ୍ଜି ରପ୍ତାନି କମ୍ପାନୀ ଜଏନ୍ କରୁଛନ୍ତି। ଟ୍ରାକ୍ଟର ଆଉ ଯେତିକି ଏଗ୍ରିକଲଚର ଇକ୍ୱିପମେଣ୍ଟସ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି କହୁଛି କେଉଁ ଟାଇପ୍ର କମ୍ପାନୀ ଜଏନ୍ କରୁଛନ୍ତି, କେଉଁ କେଉଁ ପ୍ରଡ଼କ୍ଟର ଏକ୍ଜିବିସନ୍ ହେବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି କେଉଁ କେଉଁ କିସ୍ ଟାଇପ୍ର, କେଉଁ କେଉଁ ଟାଇପ୍ର କମ୍ପାନୀ ମାନେ ପାର୍ଟିସିପେଟ୍ କରିବେ ଆଉ କେଉଁ କେଉଁ ଟାଇପ୍ର କମ୍ପାନୀ ମାନେ ଆସିବେ ଇନ୍ ଭିଏତନାମରେ। ତ ମନେ ରଖନ୍ତୁ, ଜୁନ୍ ମାସ 2024ରେ ଜୁନ୍ ମାସରେ ଇଏ ଏକ୍ସପୋ ହେବ। 11, 12, 13, 14, 15, 4-5 ଦିନ ହେବ। ଡେଟ୍ ଆପଣଙ୍କୁ ମୁଁ ଲେଖି ଦେଖାଇଦେଲି। ତ ଯଦି ଆପଣ ଏଥିରେ ପାର୍ଟିସିପେଟ୍ କରିବେ, ଯଦି ଆପଣ ଏଠି ପାର୍ଟିସିପେଟ୍ କରିବେ, କ'ଣ ହେବ? ତ ଏଥିରେ ବହୁତ ସାରା 4000 5000 ଇମ୍ପୋର୍ଟର୍ସ ଆସିବେ, ବାୟର୍ସ ଆସିବେ। ସେ ବାୟରମାନଙ୍କ ମଧ୍ୟରେ ରହିବେ ଏଗ୍ରିକଲଚର କମ୍ପାନୀ, ଫାର୍ମିଂ କମ୍ପାନୀ। ତ ବେଶୀରୁ ବେଶୀ ଚାଷ ହୁଏ ୟୁରୋପରେ ହୁଏ, ଆମେରିକାରେ ହୁଏ, ସାଉଥ ଆମେରିକାନ କଣ୍ଟ୍ରିରେ ହୁଏ, ବ୍ରାଜିଲ, ଆର୍ଜେଣ୍ଟିନା, କଲମ୍ବିଆ, ଏସବୁ କଣ୍ଟ୍ରିରେ ବେଶୀ ବେଶୀ ଚାଷ ଷ୍ଟାର୍ଟ ହେଇଗଲାଣି। ଅଷ୍ଟ୍ରେଲିଆରେ ହୁଏ, ନ୍ୟୁଜିଲାଣ୍ଡରେ ହୁଏ, ରୁଷିଆରେ ହୁଏ, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଯେମିତିକା ଅଲ୍ the ସ୍ଥାନ, କାଜାକିସ୍ତାନ, ଉଜବେକିସ୍ତାନ, ତାଜିକିସ୍ତାନ ସବୁରେ ହୁଏ। ୟୁରୋପରେ ସ୍ପେନ୍, ଇଟାଲୀ, ପର୍ଚୁଗାଲ, ଦେନ୍ ଆପଣଙ୍କର ଫ୍ରାନ୍ସ, ଏସବୁ କଣ୍ଟ୍ରିରେ ବେଶୀ ବେଶୀ ଚାଷ ହୁଏ। ତ ଏଇସବୁ ଦେଶରୁ, ଆମେରିକାରୁ, ୟୁରୋପରୁ, ରୁଷିଆରୁ, ଦେନ୍ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରୁ, ଆଫ୍ରିକାନ୍ କଣ୍ଟ୍ରିରୁ, ମିଡିଲ୍ ଇଷ୍ଟ କଣ୍ଟ୍ରିରେ ଏବେ ଚାଷବାସ ଆରମ୍ଭ ହେଇଗଲାଣି, Kuwait and UAE and all। ତ ସବୁ କଣ୍ଟ୍ରିରୁ କରିବ 180 କଣ୍ଟ୍ରିରୁ 4000ରୁ 5000 ଇମ୍ପୋର୍ଟର୍ସ ଆସିବେ, ବାୟର୍ସ ଆସିବେ, ଆଟେଣ୍ଡ କରିବେ। ତ ଏକ୍ଜିବିସନ୍ରେ କ'ଣ ହୁଏ? କମ୍ ଥାନ୍ତି ଏକ୍ସପୋର୍ଟର, ବେଶୀ ଥାନ୍ତି ଇମ୍ପୋର୍ଟର୍ସ। ତ ଇମ୍ପୋର୍ଟର୍ସ ମାନେ ଆସନ୍ତି ଅଲଗା ଅଲଗା ପ୍ରଡ଼କ୍ଟକୁ ସୋର୍ସ କରିବା ପାଇଁ, ବାଏ କରିବା ପାଇଁ। ଏକ୍ସପୋର୍ଟର ମାନେ ଆସନ୍ତି ନିଜ ନିଜ ପ୍ରଡ଼କ୍ଟକୁ ସେଲ୍ କରିବା ପାଇଁ, ଏକ୍ସପୋର୍ଟ କରିବା ପାଇଁ। ତ ଯେହେତୁ ଆପଣ ଜଣେ ଏକ୍ସପୋର୍ଟର, ଆପଣ କାଉଡଙ୍ଗ ଗାଈର ଗୋବର ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଗାଈର ଗୋବର ସେଲ୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏ ଏକ୍ସପୋରେ, ଏ ଏକ୍ଜିବିସନ୍ ଭିଏତନାମରେ ଜଏନ୍ କରନ୍ତୁ। ତ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଗାଈର ଗୋବରର ପାଉଡ଼ର ବନେଇକି ମାଟି ସହିତ, ୱିଦାଉଟ୍ ମାଟିରେ ଅଲଗା ଅଲଗା ପ୍ରୋସେସ୍ କରିକି ତାକୁ ଅର୍ଗାନିକ୍ ୱେରେ ପ୍ୟାକିଂ କରିବେ। କିଛି ଆପଣ ଆଣିବେ 50 କିଲୋ, 40-50 କିଲୋ ଆପଣ ସାଥିରେ ନେଇକି ଯାଇପାରିବେ ସେଲ୍ କରିବା ପାଇଁ। ଯିଏ ଆସିଲେ ଆପଣ ସେଲ୍ କରିଦେବେ। ବାକି ଫ୍ରିରେ ଦେବା ପାଇଁ, ସାମ୍ପଲ୍ ଦେବା ପାଇଁ ଆପଣ 50 ଗ୍ରାମ, 50 ଗ୍ରାମ ହିସାବରେ ଅଲଗା ଅଲଗା କାଉଡଙ୍ଗର ପାଉଡ଼ରକୁ 50 ଗ୍ରାମ ଅଲଗା ଅଲଗା ପାଉଡ଼ରରେ ପ୍ୟାକିଂ କରିବେ। ପ୍ୟାକିଂରେ ଆପଣଙ୍କ ବ୍ରାଣ୍ଡିଂ ରହିବ ଆଉ ବ୍ରାଣ୍ଡିଂରେ ଆପଣ ତାକୁ ଫ୍ରିରେ ଦେବା ପାଇଁ ରଖିବେ। ରଖିଲା ପରେ ଆପଣଙ୍କର Vietnamese, Russian, English and Chinese, Spanish, ଅଲଗା ଅଲଗା ଭାଷାରେ ଆପଣଙ୍କୁ ପ୍ରୋଫାଇଲ୍ ବନେଇବାକୁ ପଡ଼ିବ। ପ୍ରୋଫାଇଲ୍ ଆଣ୍ଡ ବିଜନେସ୍ କାର୍ଡ଼ ବନେଇବାକୁ ପଡ଼ିବ। ବନେଇକି ଆପଣଙ୍କୁ 2000ରୁ 5000 ବନେଇକି ନେଇକି ଯିବେ। ହାତରେ ପ୍ରୋଫାଇଲ୍, ବିଜନେସ୍ କାର୍ଡ଼ ନେଇକି ଯିବେ, ସେଠି ରଖିବେ, ଡିସପ୍ଲେ କରି ରଖିବେ। ତ ଆପଣଙ୍କର ଯେ କାଉଣ୍ଟରକୁ, ଆପଣଙ୍କ ଷ୍ଟଲ୍କୁ ଯେ ଗ୍ଲୋବାଲି ୱାର୍ଲଡ ୱାଇଡ୍ ଆସିଥାନ୍ତି, ଇମ୍ପୋର୍ଟର୍ସ ମାନେ ଆସିବେ, ବାୟର୍ସ ମାନେ ଆସିବେ, ତ ଆପଣଙ୍କ କାଉଣ୍ଟରକୁ ଆସିବେ, ଆପଣଙ୍କ ସହିତ କଥା ହେବେ। ଆପଣ କେମିତି ପ୍ରୋସେସ୍ କରୁଛନ୍ତି ତା'ର ଫଟୋ ବଗେରା ରହିବ, ଆଉ କେଉଁ ଏରିଆରୁ ଆପଣ ଇଣ୍ଡିଆରୁ ଦେବେ, ଆପଣଙ୍କ ପ୍ରାଇସ୍ କେତେ ରହିବ, ପେମେଣ୍ଟ ସିଷ୍ଟମ୍ କେମିତି ରହିବ, ଆଡ଼ଭାନ୍ସ ନେବେ କେମିତି କରିବେ, ୱିଦାଉଟ୍ ଆଡ଼ଭାନ୍ସ, LC, ସବୁକିଛି ଆପଣଙ୍କ ସହିତ ଡିସ୍କସ୍ କରିବେ। କଲା ପରେ ଆପଣଙ୍କର ସାମ୍ପଲ୍ ସେମାନେ କିଛି ଫ୍ରିରେ ନେଇକି ଯିବେ, ସାମ୍ପଲ୍ ଆପଣ ଦେବେ। ଯଦି ସେମାନେ କିଛି କିଣିବା ପାଇଁ ଚାହିଁବେ, ଆପଣ କିଛି ତାକୁ 5-10 କିଲୋ ଆପଣ ବିକି ପାରିବେ। ତ କାରଣ ବହୁତ ସାରା କମ୍ପାନୀ କ'ଣ କରନ୍ତି? ସେମାନେ କିଣିକି ନିଅନ୍ତି। କିଣିକି ନେଇକି ତାକୁ ତାଙ୍କ ଲ୍ୟାବ୍ରେ ଟେଷ୍ଟ କରନ୍ତି, କେମିତି ଆପଣଙ୍କର ତା'ର କେମିତି ଅଛି, କେତେ କ'ଣ ଗୁଣ ଅଛି। ଟେଷ୍ଟ କଲା ପରେ ସେମାନେ ଆପଣଙ୍କୁ ଅର୍ଡ଼ର ଦିଅନ୍ତି। ଠିକ୍ ଅଛି? ତ ସେମାନେ କିଛି ଆପଣଙ୍କର କିଣିକି ନେବେ, କିଛି ସାମ୍ପଲ୍ ନେଇକି ଯିବେ, ଅଲସୋ ଆପଣଙ୍କ ବିଜନେସ୍ କାର୍ଡ଼, ପ୍ରୋଫାଇଲ୍ ନେଇକି ଯିବେ। ନେଇକି ଗଲା ପରେ ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ, 15 ଦିନ 20 ଦିନ ପରେ ଅର୍ଡ଼ର ଦେବେ। ଅଲସୋ କିଛି କିଛି କମ୍ପାନୀ ଯାହାଙ୍କୁ ବେଶୀ ଦରକାର ଅଛି, ସେମାନେ ସେଇଠି ଇମିଡ଼ିଏଟଲି ଆପଣଙ୍କ ସହିତ କଣ୍ଟ୍ରାକ୍ଟ ବନେଇକି, କଣ୍ଟ୍ରାକ୍ଟ ସାଇନ୍ କରିକି ଅର୍ଡ଼ର ବି ଦେଇପାରନ୍ତି। ତ ଯଦି ଆପଣ କାଉଡଙ୍ଗ ଗାଈ ଗୋବରକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ମାଲ ଆସନ୍ତୁ, ଭିଏତନାମରେ ଆସନ୍ତୁ। ଜୁନରେ ଆସିକି ଏଠି ପାର୍ଟିସିପେଟ୍ କରନ୍ତୁ। ପାର୍ଟିସିପେଟ୍ର କଷ୍ଟ ଆସିବ ମିନିମମ୍ 9ରୁ 10 ସ୍କୋୟାର ମିଟର ଷ୍ଟଲ୍ ନେବେ, ତା'ର 3.5 ଲକ୍ଷ ଟଙ୍କା ଆସିବ। 3.5 ଲକ୍ଷ ଟଙ୍କାରେ 3 ଦିନର ରେଣ୍ଟ, ଆଉ ସେଥିରେ ଆପଣଙ୍କ କମ୍ପାନୀ ନାଁରେ ସବୁ ସଜାଯିବ, ଚେୟାର ଟେବୁଲ୍ ସବୁ କିଛି ଆରେଞ୍ଜ କରାଯିବ, ଆପଣଙ୍କର ଡିସପ୍ଲେ ରହିବ, କମ୍ପାନୀର ବୋର୍ଡ଼ ରହିବ, ସବୁ କିଛି କରାଯିବ 3.5 ଲକ୍ଷ ଟଙ୍କାରେ 3 ଦିନର। ତ ଆପଣ ଖାଲି ଆପଣଙ୍କ ସାମ୍ପଲ୍ ନେଇକି ଆସିବେ। ଆଉ ଯଦି ଆପଣଙ୍କୁ ଦରକାର ପଡ଼େ, ଆମେ ଆପଣଙ୍କ କମ୍ପାନୀ ପାଇଁ ଭିଏତନାମୀ, ଚାଇନିଜ୍, ଇଂଲିଶରେ ପ୍ରୋଫାଇଲ୍ ବନେଇକି ଦେବୁ, ରୁଷିଆନ୍ ଭାଷାରେ ପ୍ରୋଫାଇଲ୍ ବନେଇକି ଦେବୁ। ଆପଣ ପ୍ରୋଫାଇଲ୍ ନେଇକି ପ୍ରିଣ୍ଟ କରିକି ଆଣିବେ କିମ୍ବା ଆମେ ପ୍ରିଣ୍ଟ କରିକି ବି ଦେଇପାରିବୁ। ଆପଣ ବିଜନେସ୍ କାର୍ଡ଼ ନେଇକି ଆପଣ କ୍ୟାଲକାଟା, ଓଡ଼ିଶା ଟୁ କ୍ୟାଲକାଟା, କ୍ୟାଲକାଟା ଟୁ ଭିଏତନାମ ଆସିବେ। ଆସିଲେ ଆପଣଙ୍କର କହିଦେଲି 3,50,000 ଲାଗିଯିବ 3 ଦିନର ରେଣ୍ଟ, ପ୍ଲସ୍ ଆପଣଙ୍କର ଏୟାର ଟିକେଟ୍ ଅଲଗା ରହିବ, ହୋଟେଲ ବୁକିଂ ଅଲଗା ରହିବ, ଭିଜା କଷ୍ଟ ଅଲଗା ରହିବ। ଯଦି ଆପଣ ଇଏ କାଉଡଙ୍ଗ ସେଲ୍ କରିବା ପାଇଁ ଚାହାନ୍ତି, ଆପଣ ଜରୁର ପାର୍ଟିସିପେଟ୍ କରନ୍ତୁ। ପଇସା ଟିକେ ଖର୍ଚ୍ଚ ହେବ। ଖର୍ଚ୍ଚ ହେଲେ ଆପଣଙ୍କୁ ମିନିମମ୍ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆପଣଙ୍କର ଯିବା ଆସିବା, ଖାଇବା ପିଇବା, ରହିବା and travel, visa and rental ସବୁକିଛି। 3.5 ଲକ୍ଷ ପ୍ଲସ୍ 1.5 ଲକ୍ଷ ଧରନ୍ତୁ, ତ ଆପଣଙ୍କୁ 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି ଆପଣ ଚାହାନ୍ତି ଆମ କମ୍ପାନୀ, ଆମର ଷ୍ଟାଫ୍ ଆସିକି ଆପଣଙ୍କୁ ହେଲ୍ପ କରିବେ, ତା'ର କଷ୍ଟ ଅଲଗା ରହିବ। ଠିକ୍ ଅଛି? ତ ଯଦି ଆପଣ ଚାହାନ୍ତି ଭିଏତନାମିଜ୍ ଭାଷା, ଚାଇନିଜ୍ ଭାଷାରେ ସ୍ପିକିଂରେ ଅଲଗା ଅଲଗା ଷ୍ଟାଫ୍ ଆସିକି ଆପଣଙ୍କୁ ହେଲ୍ପ କରିବେ, ଆମ ଷ୍ଟାଫ୍ ଆସିକି ଆପଣଙ୍କୁ ହେଲ୍ପ କରିବେ ଷ୍ଟଲ୍ରେ, English speaking staff, Vietnamese speaking staff କିମ୍ବା ରଷିଆନ୍ ସ୍ପିକିଂ ଷ୍ଟାଫ୍ କିମ୍ବା ଚାଇନିଜ୍ ସ୍ପିକିଂ ଷ୍ଟାଫ୍, ତ ଆମେ ଆରେଞ୍ଜ କରିଦେବୁ। ସେଥିରେ ଆପଣଙ୍କର କଷ୍ଟ ଅଲଗା ଆସିବ। ଠିକ୍ ଅଛି? ତ ଯଦି ଆପଣ ଇଏ କାଉଡଙ୍ଗକୁ ସେଲ୍ କରିବା ପାଇଁ ଚାହାନ୍ତି, ୱାର୍ଲଡ ୱାଇଡ୍ ପୃଥିବୀରେ ଅଲଗା ଅଲଗା ଦେଶକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ଆସିକି ପାର୍ଟିସିପେଟ୍ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିଯିବ। ଅଲସୋ କାଉଡଙ୍ଗର ଏକ୍ସପୋ ଆଗକୁ ଆସୁଛି, ଆଫ୍ରିକାରେ ହେବ, ମିଡ଼ିଲ୍ ଇଷ୍ଟରେ ହେବ, ୟୁରୋପରେ ହେବ, ତ ଅଲଗା ଅଲଗା କଣ୍ଟ୍ରିରେ ହେଉଛି। ତ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଆଉ ଭିଏତନାମରେ କ'ଣ ନା ଷ୍ଟଲ୍ର ଚାର୍ଜ ଟିକେ କମ୍ ଅଛି। ୟୁରୋପରେ ଷ୍ଟଲ୍ ଚାର୍ଜ 5 ଲକ୍ଷ, 10 ଲକ୍ଷ, ଅଲଗା ଅଲଗା ରେଟ୍ ଅଛି। ଭିଏତନାମରେ ଟିକେ ଶସ୍ତା ଅଛି ଆଉ ଭିଜା ଇଜିଲି ମିଳିଯାଉଛି।
ୟୁରୋପରେ ଜଲ୍ଦି ଭିଜା ମିଳୁନି। ଯଦି ଆପଣ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ଆପଣ ଅର୍ଡ଼ର ନେବା ପାଇଁ ଚାହାନ୍ତି, ତ ଆପଣ ଏତିକି ପଇସା ଯଦି ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆପଣ ଆସିକି କାଉଡଙ୍ଗର ଯେ ଏକ୍ଜିବିସନ୍ ହେବ ଭିଏତନାମରେ ଜୁନ୍ରେ, ଆସିକି ଜଏନ୍ କରିବେ। ଆଉ ଏବେଠୁ ତାର ବୁକିଂ ଆରମ୍ଭ ହେଇଗଲାଣି। ତ ମିନିମମ୍ କହିଦେଲି 9ରୁ 10 ସ୍କୋୟାର ମିଟର ଯେ ଷ୍ଟଲ୍ଟା, ତା ରେଟ୍ କହିଦେଲି ₹3.5 ଲକ୍ଷ। ସେଇଟା ଯଦି ବୁକ୍ ପୁରା ହେଇଗଲା, ତାହେଲେ ଆପଣଙ୍କୁ ଯଦି ନ ମିଳିଲା ସେ ଜାଗା, ତାହେଲେ ଆପଣଙ୍କୁ ପୁଣି 20 ମିଟର ନେବାକୁ ପଡ଼ିବ। 20 ମିଟର ନେଲେ ଆପଣଙ୍କୁ ₹7 ଲକ୍ଷ ଲାଗିବ, 6ରୁ 7 ଲାକ୍ସ ଲାଗିବ ଷ୍ଟଲ୍ଟା। ପୁଣି ସେଟା ଯଦି ନ ମିଳିଲା, ତାହେଲେ 30ରୁ 40 ମିଟର ନେବାକୁ ପଡ଼ିବ। ସେଥିରେ ଆପଣଙ୍କୁ 10ରୁ 15 ଲକ୍ଷ ଟଙ୍କା ଷ୍ଟଲ୍ ଚାର୍ଜ ଚାଲିଯିବ। ସେଥିପାଇଁ ଯଦି ଆପଣ ମିନିମମ୍ କଷ୍ଟରେ ଚାହୁଁଛନ୍ତି, ତାହେଲେ 9 ସ୍କୋୟାର ମିଟର ନେବେ, ₹3.5 ଲକ୍ଷ ଖର୍ଚ୍ଚ ହେବ। ପ୍ଲସ୍ ଆପଣଙ୍କର ଯିବା ଆସିବା, ଖାଇବା ପିଇବା, ରହିବା, then visa, ticket and all ସେଟା ଅଲଗା ରହିବ। ତ ଆମେ ଆପଣଙ୍କ ପାଇଁ ଷ୍ଟଲ୍ ବୁକିଂ କରିଦେବୁ। ଷ୍ଟଲ୍ରେ ଯେ ଡିସପ୍ଲେ ହେବ, ଆପଣଙ୍କ କମ୍ପାନୀ ବୋର୍ଡ଼ ଲାଗିବ, ଚେୟାର, ଟେବୁଲ୍, ଏଭ୍ରିଥିଙ୍ଗ ଆମେ ସଜେଇକି ଦେଇଦେବୁ। ପ୍ଲସ୍ ଆପଣଙ୍କର air ticket, visa, hotel booking, transport ସବୁକିଛି ଆରେଞ୍ଜ କରିକି ଦେବୁ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି କାଉଡଙ୍ଗ ଏକ୍ସପୋରେ ଭାଗ ନେବା ପାଇଁ ଇନ୍ ଭିଏତନାମରେ ଜୁନ୍ରେ, ତ ଆପଣ ଏବେଠୁ ବୁକିଂ ଷ୍ଟାର୍ଟ କରିଦିଅନ୍ତୁ। ଆପଣ ମୋର ବିଜନେସ୍ କାର୍ଡ଼ ଆଗକୁ ଦେଖାଉଛି। ବିଜନେସ୍ କାର୍ଡ଼ ଆପଣ ମୋତେ ହ୍ୱାଟ୍ସଆପ୍, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ। ପେମେଣ୍ଟ କଲା ପରେ ଆମେ ଆପଣଙ୍କର ବୁକିଂ କରିକି ଦେବୁ। ଆପଣ କିଛି ପେମେଣ୍ଟ ଷ୍ଟାର୍ଟରେ ଦେବେ, ତାପରେ ବୁକିଂ କଲା ପରେ କିଛି 50% ପେମେଣ୍ଟ ଭିଏତନାମକୁ ଟ୍ରାନ୍ସପୋର୍ଟ କରିବେ। Plus air ticket, visa, hotel ବୁକିଂର କଷ୍ଟ ଅଲଗା ଦେଲା ପରେ ଆମେ ଆପଣଙ୍କର ଭିଜା ଟିକେଟ୍ ବନେଇକି ଆପଣଙ୍କୁ ଇମେଲ୍ କରିଦେବୁ। ଆପଣ ଠିକ୍ ଟାଇମ୍ରେ ଟ୍ରାଭେଲ୍ କରିବେ। ଯଦି ଆପଣ ଚାହାନ୍ତି ମୁଁ ଭିଏତନାମ ଆସେ, ଆମ ଷ୍ଟାଫ୍ ସହିତ ଆପଣଙ୍କୁ ହେଲ୍ପ କରିବି ଆପଣଙ୍କ ଷ୍ଟଲ୍ରେ, ତାହେଲେ ଆପଣ ସେଠି ରହିକି, ଆପଣ ଷ୍ଟଲ୍ରେ ରହିକି ଆମ ଷ୍ଟାଫ୍ ଆପଣଙ୍କୁ ହେଲ୍ପ କରିବେ, ମୁଁ ବି ଆପଣଙ୍କୁ ହେଲ୍ପ କରିବି କେମିତି ଆପଣଙ୍କୁ ସେଠି ଅର୍ଡ଼ର ମିଳିଯିବ। ଅଲସୋ ଆପଣଙ୍କୁ 30 ଦିନର ଭିଜା ମିଳିବ ଭିଏତନାମରେ। ଯଦି ଆପଣଙ୍କ ପାଖରେ ଆଉ କିଛି ପଇସା ଇନଭେଷ୍ଟମେଣ୍ଟ କରିପାରିବେ, ତାହେଲେ ଆମେ ଆପଣଙ୍କୁ ହେଲ୍ପ କରିବୁ ଅଲଗା ଅଲଗା କମ୍ପାନୀକୁ ଯାଇକି ମାର୍କେଟିଂ କରିବା ପାଇଁ, ଆଉ କିଛି କମ୍ପାନୀରୁ କିଛି ଅର୍ଡ଼ର ପାଇବା ପାଇଁ। ଠିକ୍ ଅଛି? ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ଜଲ୍ଦି ବୁକିଂ କଲେ ଆପଣଙ୍କୁ ଆଗକୁ ଜଲ୍ଦି ଆପଣଙ୍କର ଏୟାର ଟିକେଟ୍, କାରଣ Vietnam, any country in the world, ଟିକେ ଏୟାର ଟିକେଟ୍ର ଏକ୍ସପେନ୍ସିଭ୍ ହେଇଯାଏ। ତ ଯଦି ଏବେଠୁ ବୁକିଂ କରିବେ, ତ ଏୟାର ଟିକେଟ୍ ଶସ୍ତାରେ ମିଳିଯିବ, ଦେନ୍ ଆପଣଙ୍କର ଷ୍ଟଲ୍ ବି ଶସ୍ତାରେ ମିଳିଯିବ। ଯଦି ଷ୍ଟଲ୍ ଲେଟ୍ କରିବେ, ଷ୍ଟଲ୍ ମେହେଙ୍ଗା ହେଇଯିବ, ଏୟାର ଟିକେଟ୍ ବି ମେହେଙ୍ଗା ହେଇଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି କାଉଡଙ୍ଗ ଅର୍ ଗାଈର ଗୋବର ଏକ୍ସପୋର୍ଟ କରିବା ପାଇଁ, ଆପଣ ଭିଏତନାମରେ ଆସି ଜଏନ୍ କରନ୍ତୁ। ଜଏନ୍ କଲେ ଆପଣଙ୍କୁ 101% export order ମିଳିଯିବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।